ବାଲେଶ୍ୱର ଫରେଷ୍ଟ ଡିଭିଜନରେ 5ଟି ରେଞ୍ଜରେ ମାଂସାଶୀ ବନ୍ୟଜନ୍ତୁଙ୍କ ଗତିବିଧି ଅନୁଧ୍ୟାନ କରାଯିବା ବେଳେ କୁଲଡିହାରେ ବାଘ ଗଣନା ସହ ଗତିବିଧି ଉପରେ ନଜର ରଖିବ ବନ ବିଭାଗ। ଆଜି କୁଲଡିହା ଅଭୟାରଣ୍ୟ ଭିତରେ 14ଟି ବିଟ୍ରେ 42 ଜଣ ବନ କର୍ମଚାରୀଙ୍କ ଦ୍ୱାରା ବାଘ ଗଣନା କରାଯିବ। ଏହାସହ ବାଘଙ୍କ ଗତିବିଧି ଉପରେ ନଜର ରଖିବାକୁ ଟିମ୍ ନିୟୋଜିତ ହୋଇଛନ୍ତି। କୁଲଡିହାରେ ବାଘ ଗଣନା କାର୍ଯ୍ୟକ୍ରମ ଆଜିଠୁ 30 ତାରିଖ ଯାଏ 5 ଦିନ ଧରି ଚାଲିବ।
ବିଶେଷ କରି କୁଲଡିହାରେ ଯଦି କୌଣସି ସାଇନ୍ ମିଳେ, ମାନେ କୌଣସି ଲିଓପାର୍ଡ ପାଦ ଚିହ୍ନ କି ଯେକୌଣସି ତାର ସାଇନ୍ ମିଳେ, ତାପରେ ସେଇଭଳିଆ ଜାଗାକୁ ଆମେ ମାନେ ଠିକ୍ କରିବୁ। ତାପରେ ସେଇ ଜାଗା ଗୁଡ଼ିକରେ ଆମର କ୍ୟାମେରା ଟ୍ରାପ୍ କରାଯିବ। ଏବେ ପ୍ରତିବର୍ଷ ଆମର ବାଘର ଗଣନା କରାଯିବ। ଯେଉଁ ଆମର ଅଲ୍ ଇଣ୍ଡିଆ ଟାଇଗର ଏଷ୍ଟିମେସନ୍ 2022ରେ ହେଇଥିଲା, ପ୍ରତି 4 ବର୍ଷ ଥରେ ହେଇଥିଲା। ଏବେ ତା ବ୍ୟତୀତ ବି ଆମ ଓଡ଼ିଶା ସରକାରଙ୍କ ତରଫରୁ ପ୍ରତିବର୍ଷ ବାଘର ଗଣନା କରାଯିବ।
କୁଲଡିହାରେ ବାଘ ଗଣନା ସହିତ ଗତିବିଧି ଉପରେ ନଜର ରଖିବ ବନ ବିଭାଗ। ଆଜି କୁଲଡିହା ଅଭୟାରଣ୍ୟ ଭିତରେ 14ଟି ବିଟ୍ରେ 42 ଜଣ ବନ କର୍ମଚାରୀଙ୍କ ଦ୍ୱାରା ବାଘ ଗଣନା କରାଯିବ ଏବଂ ଏଥିସହିତ ବାଘଙ୍କ ଗତିବିଧି ଉପରେ ବି ନଜର ରଖିବାକୁ ଟିମ୍ ନିୟୋଜିତ ହୋଇଛନ୍ତି। କୁଲଡିହାରେ ବାଘ ଗଣନା କାର୍ଯ୍ୟକ୍ରମ ଆଜିଠୁ 30 ତାରିଖ ଯାଏ 5 ଦିନ ଧରି ଚାଲିବ ଏବଂ 14ଟି ବିଟ୍ରେ 42 ଜଣ ବନ କର୍ମଚାରୀ ବାଘ ଗଣନା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ବିଶ୍ୱମ୍ବର ଦାସ, ଆମ ପ୍ରତିନିଧି। ବିଶ୍ୱମ୍ବର, କୁଲଡିହାରେ ବାଘ ଗଣନା ଆରମ୍ଭ ହେବ ଏବଂ ବାଘଙ୍କ ଗତିବିଧି ଉପରେ ନଜର ରଖାଯିବ। କେତେବେଳୁ ବାଘ ଗଣନା ଆରମ୍ଭ ହେବ, କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ ସୁପ୍ରିୟା, କୁଳଡିହାରେ ବାଘ ଗଣନା ପାଇଁ ଅଲରେଡି ବନ ବିଭାଗର ଟିମ୍ କୁଳଡିହା ଭିତରକୁ ଏଣ୍ଟ୍ରି କରିସାରିଛନ୍ତି। ଆମେ ରେଞ୍ଜରଙ୍କ ସହିତ କିଛି କ୍ଷଣ ପୂର୍ବରୁ ଆଲୋଚନା କରୁଥିଲୁ। କୁଳଡିହା ବନ ବିଭାଗ ଭିତରେ 14ଟି ବିଟ୍ର 42 ଜଣ ବନ କର୍ମଚାରୀ ବାଘଙ୍କର ଗତିବିଧି, ବାଘଙ୍କ ଉପରେ ନଜର ରଖିବେ। ବାଘ ଯଦି କେତେ କଣ ଅଛନ୍ତି ତାକୁ ମଧ୍ୟ ଗଣନା କରିବେ। ଏ ପାଇଁ ପୁରା ବିଧିବଦ୍ଧ ପ୍ଲାନ ହୋଇଥିଲା, ଯାହା ଆଜିଠୁ ଆରମ୍ଭ ହବ 30 ତାରିଖ ଯାଏ, 5 ଦିନ ଧରି କୁଳଡିହାରେ ହବ। ତେବେ ଆମେ ସୁପ୍ରିୟା କହି ରଖିବା ପାଇଁ ଚାହିଁବୁ, କେବଳ ଯେ କୁଳଡିହାରେ ବାଘ ଗଣନା ହବ ତାହା ନୁହେଁ, ବାଲେଶ୍ୱର ଫରେଷ୍ଟ ଡିଭିଜନରେ ପାଖାପାଖି ବର୍ତ୍ତମାନ ନିୟୋଜିତ 52ଟି ଟିମରେ 250ରୁ ଅଧିକ ବନ କର୍ମଚାରୀ ନିୟୋଜିତ ଅଛନ୍ତି। ଏ ଗଣନା ଯୋଉ 5 ଦିନ ଧରି ଚାଲିବ, ବାଲେଶ୍ୱର ଡିଭିଜନରେ 5ଟି ରେଞ୍ଜର ସୋର, ଜଳେଶ୍ୱର, ଚାନ୍ଦିପୁର, ନୀଳଗିରି, କୁଳଡିହା ଏଇଭଳି 5ଟି ରେଞ୍ଜର ବନ କର୍ମଚାରୀ ମାନେ ନିୟୋଜିତ ଅଛନ୍ତି। ବିଭିନ୍ନ ମାଂସାଶୀ ପ୍ରାଣୀମାନଙ୍କୁ ମଧ୍ୟ ଅନୁଧ୍ୟାନ କରାଯିବ, ତାଙ୍କର ଗତିବିଧି ଉପରେ ଧ୍ୟାନ ରଖାଯିବ। ତେବେ ବିଶେଷ କରି କୁଳଡିହାରେ ବାଘଙ୍କର ଉପସ୍ଥିତି ଯେହେତୁ ଅଛି, କୁଳଡିହା ଯେହେତୁ ବାଘଙ୍କର ଉପସ୍ଥିତି ପୂର୍ବରୁ ପରିଲିଖିତ ହୋଇଛି, ତେଣୁକରି ଫୋକସ ରହିବ କୁଳଡିହା ବା କୁଳଡିହାରେ ବାଘଙ୍କର ଗତିବିଧି ଉପରେ ଧ୍ୟାନ ରଖାଯିବ, ତାଙ୍କୁ ଗଣନା କରାଯିବ। ଯେହେତୁ ଶିମିଳିପାଳ କୁଳଡିହା ଆଟାଚ ରହୁଛି, କୁଳଡିହାରେ ମଧ୍ୟ ଶିମିଳିପାଳରୁ ବାଘଙ୍କର ଗତିବିଧି ଆସି କୁଳଡିହାରେ ଉପସ୍ଥିତି ଥିବା ମଧ୍ୟ ପୂର୍ବରୁ ନଜର ରହିଛି। ତେଣୁକରି କୁଳଡିହା ଉପରେ ବାଘ ଗଣନା ଉପରେ ହିଁ ଫୋକସ ରଖାଯିବ, ଯାହା ଆମେ ଏସସିଓଙ୍କ ସହିତ ଆଲୋଚନା କରୁଥିଲୁ। ଏସସିଓ ଯାହା ପ୍ରତିକ୍ରିୟା ରଖୁଥିଲେ, ବାଘଙ୍କର ଉପସ୍ଥିତି ଯଦି ରହେ କୁଳଡିହାରେ, ବାଘଙ୍କର ଉପସ୍ଥିତି ଯଦି ଅଧିକ ପରିମାଣରେ ନଜର ଆସେ, ତାହେଲେ ଯେହେତୁ କୁଳଡିହାକୁ ପର୍ଯ୍ୟଟକଙ୍କର ଗତିବିଧି ମଧ୍ୟ ରହେ, ଏଇ ନଭେମ୍ବରରେ ପର୍ଯ୍ୟଟକ ମଧ୍ୟ କୁଳଡିହାକୁ ଏଣ୍ଟ୍ରି କରିବେ, ତେଣୁକରି କୁଳଡିହାରେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ବି ଧ୍ୟାନ ଦିଆଯିବ। ବାଘଙ୍କର ଗତିବିଧି ଯୋଉ ରୁଟରେ ବାଘଙ୍କର ଗତିବିଧି
ବାଘ ଗଣନା କରାଯିବ, ସେଥିପାଇଁ ଟିମ୍ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିସାରିଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ବିଶ୍ୱମ୍ବର।